ବୋଲ ଆନନ୍ଦ ଏକବାର ହରି ବୋଲ। ସାରା ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର ହରି ବୋଲ। ଆରେ ନାରାୟଣ, ହରି ବୋଲଟା ପକଉନୁ, କଣ ଏମିତି ହାଁ କରି ଅନେଇଛୁ ବା?
প্রেম দাতা নিতাই বলে কলি যুগে।
ଆରେ ଏଠି କଣ ହଉଛି ମଲା? ଏଠି କ୍ରିକେଟ ଖେଳ ଚାଲିଛି। ଆଉ ଦେଖୁଛ, ଯଜ୍ଞ ହଉଛି, ଆହୁତି ଦିଆ ହଉଛି, ପଚାରୁଛ ଏଠି କଣ ହଉଛି? ଆଉ ଦେଖୁନାହାନ୍ତି, ଯଜ୍ଞ କୁଣ୍ଡରୁ କେଡ଼େ ଜୋରରେ ନିଆଁ ଉଠୁଛି। ଶ୍ଲୋକ ପଢା ଚାଲିଛି, ଖଞ୍ଜଣି ଗିନି ଖୋଳ ପିଟା ବି ଚାଲିଛି। ହେ ପ୍ରଭୁ, ସବୁ ତୁମରି ଇଚ୍ଛା। ହେଇ ସାଧୁ ସନ୍ତ ମାନେ ବି ପୂଜାରେ ଲାଗି ପଡ଼ିଛନ୍ତି। ଆରେ ନାରାୟଣ, ତୁ କୁଆଡ଼େ ଗଲୁ? ସାଲୁକନା ଗୁଡ଼େଇକି ନଡ଼ିଆ ଗୋଟେ ଆଣେ, ହୋମକୁଣ୍ଡରେ ପକେଇବା। ଗୁଆ ଘିଅ 250 ଆଣେ। ଆୟ ବୁଝିଲୁ ନାରାୟଣ, ତୁ ହବୁନି। କ'ଣ କହିଲେ ଆଜ୍ଞା? ମୋ ମୁଣ୍ଡରେ ନଡ଼ିଆ ଫଟେଇବେ? କାହିଁକି ବା? ମୁଁ କ'ଣ କଲି କି? କ'ଣ ଗଲା ବର୍ଷର ପୁରୁଣା ଭିଜୁଆଲ ଦେଖାଉଛି? ଭାଇ, ତମ ଦିହ ପା ଭଲ ନାହିଁ ବୋଧେ। ଆଉ ଇଏ ହଉଛି ଜଷ୍ଟ ଏବେର, ମାନେ ପୁରା ଫ୍ରେଶ ମାଲ। ଦେଖୁନାହାନ୍ତି, ମାସ୍କ ଅଛି। ହରେ ନାରାୟଣ, ତାମାନେ ଏଠି କରୋନା ଯଜ୍ଞ ଚାଲିଛି କିରେ? କିରେ, ଆମ ସରକାର ମନ୍ଦିର ଖୋଲିଲେ କରୋନା ମାଡ଼ିଯିବ ବୋଲି ଖୋଲୁନାହାନ୍ତି, ହେଲେ ଏଠି ଏମାନେ ଯଜ୍ଞ କଲେଣି। କାହିଁକି କରିବେନି ବା? କାହିଁକି କରିବେନି? କିଏ ଯୋଉ ସରକାର ନିଜେ ମନ୍ଦିର ଖୋଲିବାକୁ ମନା କରୁଛି, ସେଇ ସରକାର ପା ଇଲେକ୍ସନ ବେଳେ ମେଲୋଡି ପାର୍ଟି କରୁଛି। ଦେଇକି ଦିନା ଦେଇକି ଦିନା ଚାରିଆଡ଼େ ଗହଳି, କାହାରି ମୁହଁରେ ମାସ୍କ ନାହିଁ। ଆମେ ଯଜ୍ଞ କରିଦେଲେ ଏମିତି କ'ଣଟା ଅସୁବିଧା ହେଇଗଲା ବା? ହାଇରେ ନାରାୟଣ, ଆରେ ତତେ ସେଥିରୁ କ'ଣ ମିଳିବ? ତୁ କାହିଁକି ଇଆଡ଼େ ସିଆଡ଼େ ମୁଣ୍ଡ ପୁରଉଛୁ? ତୁ ଗୋଟେ ହରିବୋଲ ଭଲକି ପକା। ଆଉ କି କଥା କହୁଛନ୍ତି, ମନ୍ଦିର ନ ଯାଇକି କାର୍ତ୍ତିକ ମାସରେ ଆମ ଧର୍ମ ସବୁ କମିଗଲାଣି, ଆମେ ଟିକେ ଧର୍ମ ଅର୍ଜନ କରିଦଉ। ଯାହା କୁହନ୍ତୁ ଆଜ୍ଞା, ଛୋଟଠୁ ବଡ଼ ସବୁ ବୟସର ଭକ୍ତ ଏଠି ସମାଗମ ହେଇଛନ୍ତି। ହେ ଭାଇଙ୍କୁ ଟିକେ ଦେଖନ୍ତୁ, ଯାହା ଭଳିଆ ଛୁଆଟାକୁ କାନ୍ଧରେ ପକେଇ ପଳେଇ ଯାଇଛନ୍ତି। ମଲା, ସେ ଯଜ୍ଞକୁ ଆସିବେ, ଛୁଆଟାକୁ କ'ଣ ଘରେ ଶୋଇ ଦେଇକି ଆସିବେ ନା କ'ଣ? ବନ୍ଧୁଗଣ, ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗାର ଦୃଶ୍ୟ। ଏ ବୋଉ ପ୍ରତାପ ସାରଙ୍କର ଏ ଦୃଶ୍ୟଟିକୁ ଆମ ପାଖକୁ ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ତାଙ୍କ କହିବା କଥା, ଏଠି କାଳେ 9 ଦିନ ଧରି ଏମିତି ପୂଜା ପାଠ ଚାଲିଥିଲା। ହେ ବନ୍ଧୁ, ପୂଜା ପାଠ କି କୌଣସି ଧର୍ମୀୟ ଭାବନାକୁ ଆମେ ଫ୍ୟୁଜ୍ କରୁନୁ, କିନ୍ତୁ କରୋନା ବେଳେ ଏତେ ଲୋକ ଏକାଠି ହେବାକୁ ଆମେ ବିରୋଧ କରୁଛୁ। ଘରେ ରହିକି ବି ଆମେ ଠାକୁରଙ୍କୁ ଡାକିପାରିବା, ପୂଜା ବି କରିପାରିବା।